ZEE5 app download करें और देखें पूरे एपिसोड बिल्कुल फ्री।
ତୁଳସୀ,
ନାନୀ, ସୁଟିଂ ସରିଗଲା, ତୁ ଏଇ ଡ୍ରେସ୍ ସୁଟିଂ କଲୁ?
ତାମାନେ ତମନା କଥାରେ ତୁ ବାଧ୍ୟ ହେଇ ସୁଟିଂ କଲୁ?
ନା, ଚନ୍ଦନ ସାର୍ ସେଇଠି ଆସିକି ପହଞ୍ଚିଗଲେ ଆଉ ଠିକ ସମୟରେ ସେ ମତେ ସେଠୁ ବଞ୍ଚେଇ ଦେଲେ।
Thank God. But ତୁଳସୀ, ଭାଇ ତତେ ଏମିତି ଏକା ଛାଡ଼ି ଚାଲିଯିବାଟା କିଛି ଠିକ୍ ହେଲାନି।
ମୁଁ ତ ନାନୀକୁ ପ୍ରଥମରୁ କହିଥିଲି, ତୁ ରାଜି ହ ନା, ତୁ ସେ ଡ୍ରେସ୍ ପିନ୍ଧେ ନା, ସୁଟିଂ ନହେଲେ ନ ହଉ। ହେଲେ ସେ କଣ ମୋ କଥା ଶୁଣିଲା? କହିଲେ ସାର୍ଙ୍କର କ୍ଷତି ହବ, ସାର୍ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମାନେ ତାଙ୍କ କଥା ମୋର ମାନିବା ଉଚିତ।
କାହ୍ନା, ତୁ ତ ଯାହା ଚାହୁଁଥିଲୁ ସେଇଆ ହେଲା। ଆରେ ସେପଟେ ସୁଟିଂ ହେଲାନି, ତାହେଲେ ତୁ ପୁଣି କାହିଁକି ରାଗୁଛୁ?
ମୁଁ ସେ ତମନ୍ନା ମ୍ୟାଡାମକୁ ଛାଡ଼ିବିନି ନାନୀ।
ନାଇଁ କାହ୍ନା, ମୋ କଥା ଶୁଣ, ତୁ ସେମିତି କିଛି ବି କରିବୁନି। କୁହନ୍ତିନି ସେମିତି। ଆରେ ସେ ତୋଠୁ ବଡ, ବଡ ମାନେ ଯେତେ ଭୁଲ କଲେ ବି ସାନମାନେ ତାକୁ ଅସମ୍ମାନ କରିବା ଉଚିତ ନୁହେଁ। ତା ଛଡା ତମନ୍ନା ମ୍ୟାଡାମକୁ ତ ତାଙ୍କ ଭୁଲର ଶାସ୍ତି ମିଳି ସାରିଛି ନା।
ଶାସ୍ତି ମିଳିସାରିଛି ମାନେ? କିଏ ଶାସ୍ତି ଦେଲା?
ଚନ୍ଦନ ସାର୍। ଚନ୍ଦନ ସାର୍ ସେଠି ସମସ୍ତଙ୍କ ସାମ୍ନାରେ ତମନ୍ନା ମ୍ୟାଡାମକୁ ଚାପୁଡ଼ା ମାରିଲେ। ଆଉ ତାପରେ କଣ ହେଲା, ତମନ୍ନା ମ୍ୟାଡାମ କଣ କଲେ ମୁଁ ଆଉ କିଛି ଜାଣିନି। ରାଗିଥିବେ ତ ନିଶ୍ଚୟ।
ତୁଳସୀ, ଯାହା ବି ହେଇଛି ଠିକ୍ ହେଇଛି, ବଟ୍ ଏବେ ସୁଟ୍ କ୍ୟାନସଲ୍ କରିବା କିଛି ଦରକାର ନାହିଁ। ବାଇ ଦ we, ତୁ ସେ ଶାଢ଼ୀ ପିନ୍ଧ ଯେଉଁ ଶାଢ଼ୀ ଆମେ କାଲି ସିଲେକ୍ସନ୍ କରିଥିଲେ।
ମତେ ଆଉ ସେଇଠିକି ଯିବାକୁ କୁହନ୍ତୁନି ସାର୍, ପାରିବିନି ମୁଁ।
କାହିଁକି ପାରିବୁନି? ତୁ ତ କିଛି ଭୁଲ କରିନୁ, ତତେ କାହିଁ ଖରାପ ଲାଗିବ? ଓଲଟେ ତାଙ୍କୁ ଖରାପ ଲାଗିବା ଉଚିତ, ସେ ଭୁଲ କରିଛନ୍ତି।
ଠିକ୍, କାହ୍ନା ଯାହା କହିଛି ଏକଦମ ଠିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।